ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗୁରୁତର ଅବସ୍ଥା। ଲଗାଣ ବର୍ଷାରେ ବେହାଲ ହୋଇଛି ଜୀବନ, ଯାହାର ବେଶ ପ୍ରଭାବ ପଡ଼ିଛି ଗରିବ ଲୋକଙ୍କ ଉପରେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦୁର୍ଗାପ୍ରସାଦ ଗ୍ରାମରେ। ଗ୍ରାମର କମଳା ଦେହୁରୀ ଛେଳି ଚରାଇ ଜୀବନ ବିତାଉଥିଲା ବେଳେ ପ୍ରବଳ ବର୍ଷାରେ କାନ୍ଥ ପଡ଼ି ତାଙ୍କର 18 ଗୋଟି ଛେଳିରୁ 12 ଗୋଟି ଛେଳି ମରିଛନ୍ତି। ନିଜର ଘର ନଥିବାରୁ ଅନ୍ୟ ଘରେ ଆଶ୍ରୟ ନିଅନ୍ତି କମଳା। ଛେଳି ମରିବା ପରଠାରୁ ସେ ଏକ ପ୍ରକାର ନିରାଶ ହୋଇପଡ଼ିଛନ୍ତି। ଏପରିକି ସେ କିଛି କହି ବି ପାରୁନାହାନ୍ତି। ଉପଯୁକ୍ତ ତଦନ୍ତ କରାଯାଇ କମଳାକୁ ସହାୟତା ପ୍ରଦାନ ପାଇଁ ସାଧାରଣ ଦାବି ହେଉଛି। ଢେଙ୍କାନାଳ ବାଜିଚୌକ ନିକଟସ୍ଥ ପୁରୁଣା ସିଡିଏମ୍ଓ ଅଫିସର କାନ୍ଥ ଭୁଶୁଡ଼ିବା ଫଳରେ ସେଠାରେ ରହୁଥିବା 108 ଆମ୍ବୁଲାନ୍ସଟି ମଧ୍ୟ ଭାଙ୍ଗିଯାଇଛି। ସୂଚନା ଅନୁଯାୟୀ ସେଥିରେ ଥିବା ଷ୍ଟାଫ୍ ସୁରକ୍ଷିତ ଅଛନ୍ତି, କିନ୍ତୁ ଏହି ଲଗାଣ ବର୍ଷା ଯୋଗୁଁ ଚଢ଼େଇଧରା ପିଙ୍ଗୁଆ ଷଡ଼ଙ୍ଗୀ ପୂର୍ତ୍ତଭେଗା ରାସ୍ତାର ନିତ୍ୟାନନ୍ଦପୁରଠାରେ ପୋଲ ଭୁଶୁଡ଼ି ଯିବା ଫଳରେ ନିହଲ ପ୍ରସାଦ ନିତ୍ୟାନନ୍ଦପୁରଠାରେ ଥିବା ପୋଲଟି ଭାଙ୍ଗିବା କାରଣରୁ ଏହି ରାସ୍ତା ଦେଇ ଯାଉଥିବା ସମସ୍ତ ଯାନବାହନ ଗୁଡ଼ିକ ଚଳାଚଳ ବନ୍ଦ ରହିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୁଁ ଅମ୍ବୁଜ କୁମାର ସାହୁ, ଘର ଗହଦିଆ, ଜିଲ୍ଲା ଢେଙ୍କାନାଳ। ଏମିତି 3 ବର୍ଷ ହେଲା ଟିକେ ବର୍ଷା ହେଲା ପରେ ଘର ଦ୍ୱାର ପାଣି ପଶିଯାଉଛି। ଏମିତି ରୋଷେଇବାସ ନାହିଁ, ଖିଆପିଆ ବି ନାହିଁ, ଅସୁବିଧା ହେଉଛି। ଯାହା ପାଖକୁ ଗଲେ କେହି ବି ଶୁଣୁନାହାନ୍ତି। କାହାକୁ କହିବ? ସବୁ ବର୍ଷ କୁହାହେଉଛି, ସବୁ ବର୍ଷ ଯେଉଁଠିକି ଗଲେ ବି କେହି ଶୁଣୁନାହାନ୍ତି। ସବୁ ବର୍ଷ ହଇରାଣ ହେଉଛୁ, ଅସୁବିଧା ଏମିତି ସବୁ ହେଉଛି। ଆଉ ବର୍ଷା ଟିକେ ହେଲେ ଘର ଦ୍ୱାର ସବୁଆଡ଼େ ପାଣି ପଶିଯାଉଛି। ଏ ଗହଦିଆ ଷ୍ଟାଣ୍ଡର ଗୋଟେ ଅଛି, ଡ୍ରେନ୍ କରାହେଇଛି, ସେ ଡ୍ରେନ୍ ବି ପୋତା ପଡ଼ିଯାଇଛି, ତାକୁ ସଫା ବି କରୁନାହାନ୍ତି। ସଫା କଲେ ଯାହା ହୁଅନ୍ତା, ସେ ବି କିଛି ହେଇପାରୁନି ଏମିତି। ଆଉ ଦେଖିବା।